ବିଜୁ ଜନତା ଦଳ ତରଫରୁ ଆଜି କେନ୍ଦ୍ରର ଦରଦାମ ବୃଦ୍ଧି ପରିପ୍ରେକ୍ଷୀରେ ଯେଭଳି ଭାବରେ ସେମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟର କୌଣସି ଭିତ୍ତିଭୂମି ନାହିଁ। ଅନେକ ସମୟରେ ଦରଦାମ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ସରକାର ସବୁବେଳେ ସେଥିପାଇଁ ଚିନ୍ତା ପ୍ରକଟ କରିଥାନ୍ତି ଏବଂ ଯୋଜନା ମଧ୍ୟ କରିଥାନ୍ତି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରିବେ। ଏଠି ଯେଉଁ କଥା ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରି କହିଛନ୍ତି, ଏଥିରେ ମୁଁ ଗୋଟିଏ କଥା କହିବି। ବହୁତ ସମୟରେ ଯେତେବେଳେ ଆପଣଙ୍କର ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲର ଦର ଯେତେବେଳେ କମ୍ ବେଶୀ ହୁଏ, ସେ ସମୟରେ ଆନ୍ତର୍ଜାତୀୟ ବଜାରର ପ୍ରଭାବକୁ ବେସ୍ କରି ହିଁ ହେଇଥାଏ ଏବଂ ଏବେ ଯେଉଁ ଗ୍ୟାସ୍ ବଢ଼ିଛି, ଏ ନିଶ୍ଚିତ ଭାବରେ ତାର ଗୋଟିଏ ପ୍ରତିଫଳନ ହେଇଛି। ଏଥିରେ ଗୋଟିଏ କଥା ହେଲା ଯେ ଦେଖନ୍ତୁ, ସରକାର ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କିଭଳି ଭାବରେ ଲୋକମାନଙ୍କର ଆର୍ଥିକ ବୋଝ ତାଙ୍କର ପରିବାରର ଖର୍ଚ୍ଚରୁ କମାଇବା ପାଇଁ ଚେଷ୍ଟା କରିଥାନ୍ତି। ଏଠି ଗୋଟିଏ କଥା ହେଉଛି ଯେ ଆପଣଙ୍କର କରୋନା ସମୟରେ ଚାଉଳ ଆପଣଙ୍କର ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆ ହେଉଥିଲା, କିନ୍ତୁ ଯେହେତୁ ଏବେ କରୋନା ନାହିଁ ଏବଂ ସେ ସ୍କିମ୍ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଆସିଥିଲା, ସେ ସ୍କିମ୍ ବନ୍ଦ ହେଇଯାଇଛି କରୋନା ଯେହେତୁ ନାହିଁ। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କୁ ତାପରେ ମଧ୍ୟ ଏ ଯେଉଁ ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ମାଧ୍ୟମରେ ଆପଣଙ୍କର ଏବେ ଗୋଟିଏ ବର୍ଷ ପାଇଁ ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା। ଏଣୁକରି ଏଥିରେ ଚାଉଳ ଦେବାରେ କେବେ କଞ୍ଜୁସ କରିନାହାନ୍ତି ଏବଂ ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା ଦେବାର ଇଏ ତ ପ୍ରଥମ ରେକର୍ଡ଼ କରିଛନ୍ତି କେନ୍ଦ୍ର ସରକାର। ଆଉ ସେ ଦୃଷ୍ଟିକୋଣରୁ ଏ ଯେଉଁ ଦରଦାମ କଥା ଆସିବ ଯିବ, ଏଥିରେ 50 ଟଙ୍କା ବୃଦ୍ଧି ହେଲା, ଇଏ ଆନ୍ତର୍ଜାତୀୟ ବଜାରର ପ୍ରଭାବ କାରଣରୁ ହେବା ଇଏ ନିଶ୍ଚିତ ଭାବରେ କଥା ଅଛି। ଏଣୁକରି ଅପ୍ ଡାଉନ୍ ହେବାର ସ୍ୱାଭାବିକ କଥା ଅଛି। ଏଣୁ ସେଥିରେ ବହୁତ କିଛି ଯେ ଆପଣଙ୍କର କେନ୍ଦ୍ର ସରକାର ଜାଣିଶୁଣି ଗରିବ ଲୋକମାନଙ୍କୁ ହଇରାଣ କରିବା ଏହା ନୁହଁ, ପୁଣି କମିବ ପୁଣି ବଢ଼ିବ, ଇଏ ନିରନ୍ତର ଭାବରେ ଯେହେତୁ ଚାଲିଛି, ଦରଦାମଟା ସରକାରଙ୍କ ଉପରେ ନିୟନ୍ତ୍ରଣ ନଥିବା କାରଣରୁ ଏଥିରେ କୌଣସି ପ୍ରକାରର ଗରିବ ଲୋକମାନଙ୍କୁ ତଣ୍ଟି ଚିପିବା ବା ଅଧିକ ରେଟ୍ ବଢ଼େଇବା କଥା ଯେଉଁ କରାହେଉଛି, ଏଇଟା ସେମିତି କିଛି ନୁହଁ। ଇଏ କେବଳ ବିଜୁ ଜନତା ଦଳ ଏଥିରେ ଅଧିକ ରାଜନୀତି ଫାଇଦା ପାଇବା ପାଇଁ ଏବଂ ରାଜ୍ୟରେ ଯେଭଳି ଭାବରେ ଆଜି ସିଏ ତାଙ୍କର ବିଭିନ୍ନ କଥା ବଜେଟ୍ ଭିତରେ ଏବଂ ବଜେଟ୍ ବାହାରେ ଯେଭଳି ଭାବରେ ସେ ତାଙ୍କର ରଣନୀତି କରୁଛନ୍ତି, ସେଥିରେ ତାଙ୍କର ଲାଭ ନ ମିଳୁଥିବା କାରଣରୁ ରାଜନୀତି ଫାଇଦା ପାଇଁ ଏଭଳି ଏକ ସୁଯୋଗ ଆସିଲା ବୋଲି ଏ କଥାଟିକୁ ସେ କେବଳ ଦାବି ରଖିଛନ୍ତି।